ବାରବାଟୀ ଟି-20 ପାଇଁ ଆଜିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି। ସକାଳ 9ଟାରୁ 9ଟି କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ସେପଟେ ଟିକେଟ୍ ପାଇଁ ପ୍ରବଳ ଭିଡ଼। ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ଅସହ୍ୟ ତାତିରୁ ଏତେ ଶୀଘ୍ର ନିସ୍ତାର ନାହିଁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆହୁରି 2 ଦିନ। ଆଜି ପଶ୍ଚିମ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଚେତାବନୀ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହେବା ପରେ ମାତିଲେଣି ଲୁଟେରା। ଅନଲାଇନରେ ରେଜିଷ୍ଟ୍ରେସନ କଲାବେଳେ ଫେକ୍ ଆପ୍ ଜରିଆରେ କରୁଛନ୍ତି ଲୁଟ୍। ଫ୍ରଡ୍ରୁ ବଞ୍ଚିବା ପାଇଁ ପ୍ରକୃତ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ କହିଲା ପରିବହନ ବିଭାଗ। ବାସସ୍ଥାନ ପାଲଟିଛି ଉଇହୁଙ୍କା। ଦିନେ କି ମାସେ ନୁହେଁ, 9 ବର୍ଷ ହେଲାଣି ଉଇହୁଙ୍କାରେ ରହୁଛନ୍ତି ପାଟନାଗଡ଼ର କଣ୍ଠଦେଇ ବିସି। ସ୍ୱାସ୍ଥ୍ୟ ପରୀକ୍ଷା କରି ଜରାନିବାସକୁ ସ୍ଥାନାନ୍ତର କରିବ ବ୍ଲକ ପ୍ରଶାସନ। ଏବଂ ଅନ୍ତର୍ଜାତୀୟ ମହିଳା କ୍ରିକେଟର ମିତାଲି ରାଜଙ୍କ ଅବସର ଘୋଷଣା। କ୍ରିକେଟର ସବୁ ଫର୍ମାଟକୁ ବାଏ ବାଏ କଲେ ମିତାଲି। 20 ବର୍ଷରୁ ଅଧିକ କ୍ରିକେଟ କ୍ୟାରିୟରରେ ରଚିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ।